ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି 136ଟି ପଦବୀ ରହୁଛି। ପଦବୀ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହୁଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ରହୁଛି, ଯାହାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 136ଟି ଭେକେନ୍ସି। ଟୋଟାଲ୍ ଉପରେ ପାଇବେ 136ଟି ଭେକେନ୍ସି। ପଦବୀ ଦୁଇଟି ପଦବୀ ରହୁଛି। ପ୍ରଥମ ପଦବୀ ରହୁଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 125ଟି ପଦବୀ ଟୋଟାଲ୍ ଉପରେ ରହୁଛି। କିନ୍ତୁ ଏଇ 125ଟି ପଦବୀ କି ଯେଉଁ ଆମର ଛଅଟା ୟୁନିଭର୍ସିଟି ଯେଉଁ ରହୁଛି, ତାକୁ ଡିଭାଇଡ଼ କରିଛନ୍ତି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଉପରେ 125 ପଦବୀ, କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ତରଫରୁ ରହୁଛି 15ଟି ପଦବୀ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ପାଇଁ ରହୁଛି 46ଟି ପଦବୀ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ପାଇଁ ରହୁଛି 20ଟି ଭେକେନ୍ସି। ତାପରେ ରହୁଛି ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି କଟକ ପାଇଁ ରହୁଛି 19ଟି ଭେକେନ୍ସି, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ପାଇଁ ରହୁଛି ଆଠଟି, ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହୁଛି 17ଟି। ଟୋଟାଲ୍ ଉପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି 125ଟି ପଦବୀ, ଟୋଟାଲ୍ ଉପରେ ପାଇବେ 125ଟି ପଦବୀ। ନେକ୍ସଟ ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁଥିରେ ପାଇବେ 11ଟି ପଦବୀ, ଟୋଟାଲ୍ ଉପରେ ପାଇବେ 11ଟି ପଦବୀ। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ପାଇଁ ରହୁଛି ଗୋଟିଏ, ଉତ୍କଳ ୟୁନିଭର୍ସିଟି ପାଇଁ ରହୁଛି ପାଞ୍ଚଟି, ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହୁଛି ତିନୋଟି, ରେଭେନ୍ସା ୟୁନିଭର୍ସିଟି ପାଇଁ ରହୁଛି ଦୁଇଟି। ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପାଇବେ ଟୋଟାଲ୍ ଉପରେ 11ଟି ପଦବୀ ପାଇବେ ଜୁନିୟର ଷ୍ଟେନୋଗ୍ରାଫରରେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା। ଓଡ଼ିଶା ଅର୍ଥାତ୍ ଆପଣ ଯେଉଁ ଛଅଟା ୟୁନିଭର୍ସିଟି ରହୁଛି, ଆପଣ ଯେଉଁ ୟୁନିଭର୍ସିଟି ବି ଚୁଜ୍ କରିବେ, ଆପଣଙ୍କୁ ସେଇଠି ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 1/6/2020ରୁ। ଆପଣ ଆବେଦନ ଷ୍ଟାର୍ଟ ହେଉଛି, ଆବେଦନ ଶେଷ ତାରିଖ 30/6/2020 ଆବେଦନର ଶେଷ ତାରିଖ। ଅର୍ଥାତ୍ ଆପଣ 1/6/2020ରୁ 30/6/2020 ମଧ୍ୟରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଥିପାଇଁ ଆପ୍ଲିକେସନ୍ ଫି କ'ଣ ରହିବ? Application fee general, OBC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା ରହୁଛି application fee. General, SEBC, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 application fee. SC, ST, PWD କହିଲେ PH category, ଯେଉଁମାନେ ଫିଜିକାଲି ଡିଜାବିଲିଟି କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାଙ୍କ ପାଇଁ ବି ରହିବ। ଟୋଟାଲ୍ ଉପରେ କେତେ ରହୁଛି? ସେମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି। ଅର୍ଥାତ୍ SC, ST, PW ମାନଙ୍କ ପାଇଁ 500 ଟଙ୍କା, ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ତାଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି 1000 ଟଙ୍କା। ତ ମୋଡ଼ ଅଫ୍ ପେମେଣ୍ଟ ଆପଣ କେମିତି ଦେବେ? ଅନଲାଇନ୍ ମେଥଡ଼ରେ ଦେଇପାରିବେ। ଆପଣ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସେତେବେଳେ ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ। Net banking, debit card, credit card, Bhim UPI ମେଥଡ଼ରେ ଆପଣ ପେମେଣ୍ଟ ଦେଇପାରିବେ। ୱେବସାଇଟ୍ କ'ଣ ରହିବ? ww.ssbodisha.nic.in visit କରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ ww.odishafreejob.comର ଲିଙ୍କ୍ ଦେଇଛୁ, କିମ୍ବା ଆପଣ ଗୁଗଲରେ ବି ସର୍ଚ୍ଚ କରିକି ଭିଜିଟ୍ କରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ apply online link, official website link, advertisement link details ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ କିମ୍ବା ଗୁଗଲରେ ବି ସର୍ଚ୍ଚ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍ ଡିଟେଲ୍ସ। ତ ଏଥିପାଇଁ ଆପଣଙ୍କର ବୟସ ସୀମା କ'ଣ ରହିବ? ବୟସ ସୀମା ରହିବ 1/3/2020 ସୁଦ୍ଧା ବୟସ ସୀମା କାଉଣ୍ଟ କରିବେ। ଆପଣଙ୍କର ବୟସ ସୀମା 1/3/2020 ସୁଦ୍ଧା କେତେ ହେଉଥିବା ଦରକାର? ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 32 ବର୍ଷ ହେଉଥିବା ଦରକାର। SC, ST ଏବଂ SEBC candidate ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍, ଏଠି ଜେନେରାଲ ଫିମେଲ୍ ବି ରହିବେ, ତାଙ୍କ ପାଇଁ ରହିବ 21ରୁ 37 ବର୍ଷ। PWD candidate ଯେଉଁମାନେ ରହିଲେ, ଫିଜିକାଲି ଡିଜାବିଲିଟି କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ 21ରୁ 42 ବର୍ଷ ରହିବ ତାଙ୍କ ପାଇଁ। ଟୋଟାଲ୍ ଉପରେ ଇଏ ଏଜ୍ ରିଲାକ୍ସେସନ୍ ସହିତ ମୁଁ ଆପଣଙ୍କୁ ଜଣାଉଛି, ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ନେକ୍ସଟ ହେଉଛି ଏଥିପାଇଁ ଆପଣ କ୍ୱାଲିଫିକେସନ୍ କ'ଣ ହେଉଥିବା ଦରକାର? କ୍ୱାଲିଫିକେସନ୍ ହେଉଛି must have passed bachelor's degree in any discipline. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏଟ୍ ଯଦି ହେଇଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ କମ୍ପ୍ୟୁଟରରେ ଆପଣ DCA course ଗୋଟେ ରହୁଛି, ଆପଣ DCA course minimum ଆପଣ କମ୍ପ୍ୟୁଟରରେ କରିଥିବା ଦରକାର। ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟରରେ DCA କରିଥିବେ, ତ ଆପଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ କହି ରଖୁଛି, ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, ସାଇନ୍ସ କମ୍ପ୍ୟୁଟର ବି ହେଉ, ତା ସହିତ କମ୍ପ୍ୟୁଟର କରିଥିବେ DCA minimum, ଯେଉଁଟା DCA course ରହୁଛି ସେଇଟା କରିଥିବେ, ତ ଆପଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ କ୍ୱାଲିଫିକେସନ୍ ସହିତ, ଅର୍ଥାତ୍ ଗ୍ରାଜୁଏସନ୍ ତା ସହିତ କମ୍ପ୍ୟୁଟର କରିଥିବେ ଡିପ୍ଲୋମାରେ, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ 80 ୱାର୍ଡ଼ ଆପଣ ନିହାତି ଭାବରେ ହେଉଥିବା ଦରକାର ଗୋଟେ ମିନିଟ୍ରେ।
ୟାକୁ ମଧ୍ୟ ମେଣ୍ଡେଟୋରୀ ରହିବ, ଆପଣ ଟାଇପ୍ କରିପାରୁଥିବା ଦରକାର। ତ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେବଳ ଗ୍ରାଜୁଏସନ୍ ଆଉ ଡିପ୍ଲୋମା କରିଥିବେ, କମ୍ପ୍ୟୁଟରରେ DCA course କରିଥିବେ, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ। ସାଲାରୀ ହେଉଛି 8,880 ଟଙ୍କା ପର୍ ମନ୍ଥର ସାଲାରୀ ପାଇବେ। ଇଏ ହେଉଛି ଗ୍ରୁପ୍ ସି ବା ଗ୍ରୁପ୍ ଡି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। 6 ବର୍ଷ କଣ୍ଟ୍ରାକ୍ଚୁଆଲ୍, 6 ବର୍ଷ ପରେ ଆପଣ ରେଗୁଲାର ହେବେ। 6 ଇୟର୍ସ କଣ୍ଟ୍ରାକ୍ଚୁଆଲ୍, ତାପରେ ରେଗୁଲାର ହେବେ। ଫାଷ୍ଟ ବର୍ଷ ସାଲାରୀ 8,800 ଟଙ୍କା ଫାଷ୍ଟ ବର୍ଷ ସାଲାରୀ ରହିବ। ତାପରେ ସେକେଣ୍ଡ ବର୍ଷକୁ ଆପଣଙ୍କର ଯାହା ବି ରୁଲ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେକେଣ୍ଡ ବର୍ଷକୁ ଇନକ୍ରିମେଣ୍ଟ ହେବ। ତ ସେଇ ଅନୁସାରେ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍, ତାପରେ ଆପଣ ରେଗୁଲାର ହେବେ। ନେକ୍ସଟ ହେଉଛି selection process. Selection process written examination ଗୋଟେ ରହିବ ଏବଂ ସ୍କିଲ୍ ଟେଷ୍ଟ, ଏଇ ଦୁଇଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ୟା ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଗୋଟେ ଫାଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ତାଙ୍କ ପାଇଁ ସ୍କିଲ୍ ଟେଷ୍ଟ ରହିବ। ତ ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ରହିଛି? ରିଟିନ୍ ଏକ୍ଜାମିନେସନ୍ରେ ଫୁଲ୍ ମାର୍କ ରହିବ, 100 ମାର୍କର କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଉପରେ 100 ମାର୍କ ଆସିବ। 100 ମାର୍କ ଉପରେ ଆପଣ ଏକ୍ଜାମ୍ ଦେବେ, written exam. Number of question କେତେ ପାଇବେ? 100ଟି କ୍ୱେଶ୍ଚନ୍। ଟୋଟାଲ୍ ଉପରେ 100 ମାର୍କ, କ୍ୱେଶ୍ଚନ୍ ରହିବ 100ଟି, ଅର୍ଥାତ୍ ସବୁ କ୍ୱେଶ୍ଚନ୍ 1 ମାର୍କ ଲେଖା ରହିବ। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଟାଇପ୍ ରହିବ, ଅବଜେକ୍ଟିଭ୍ ଟାଇପ୍ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟା MCQ କହୁଛନ୍ତି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏକ୍ଜାମ୍ ମୋଡ଼୍ ହେଉଛି OMR sits, ଅର୍ଥାତ୍ ଅଫଲାଇନ୍ ରହିବ। କ୍ୱେଶ୍ଚନ୍ ଥିବ ଏବଂ ଆପଣଙ୍କୁ ଗୋଟେ OMR seat ଦେବେ, ଆପଣ ସେଇଠି ରାଉଣ୍ଡ କରିବେ, ଯେଉଁଟା ରାଇଟ୍ ଆନ୍ସର୍ ସେଟାକୁ ଗୋଲ୍ କରିବେ। ତ ଅଫଲାଇନ୍ ରହିବ ଏକ୍ଜାମ୍ ମେଥଡ଼। ନେକ୍ସଟ ହେଉଛି ଏଥିରେ ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବ, ସେଥିରେ ସବଜେକ୍ଟ କ'ଣ ରହିବ? ପ୍ରଥମେ ରହୁଛି ଆପଣଙ୍କର ଜେନେରାଲ ଇଂଲିଶ, ଯେଉଁଥିରେ କି 25 ମାର୍କ ପାଇବେ। ଜେନେରାଲ ଇଂଲିଶ ପାଇଁ ଆପଣ କେତେ ମାର୍କ ପାଇବେ? 25 ମାର୍କ, ଯେଉଁଟାକି ଅପ୍ ଟୁ ଗ୍ରାଜୁଏସନ୍ ଲେବୁଲ୍ ଯାଏ ରହିବ। ଏଇ ଯେଉଁ ଇଂଲିଶ ଲାଙ୍ଗୁଏଜରେ ସିଲାବସ୍ କ'ଣ ରହିବ? ଅପ୍ ଟୁ ଗ୍ରାଜୁଏସନ୍ ଲେବୁଲ୍ ଯାଏ ଯାହା ବି ଇଂଲିଶ ରହୁଛି, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ, 25 ମାର୍କ ରହିବ। ନେକ୍ସଟ ହେଉଛି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର। ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର 25 ମାର୍କ ରହିବ। ଆମେ ଆମ ୱେବସାଇଟ୍ରେ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ଦେଉଛୁ, 10ଟି ଲେଖା କରେଣ୍ଟ ଆଫେୟାର ଅପଡ଼େଟ୍ ଦେଉଛୁ। ଆପଣ ଆମ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ, ww.odishafreejob.com visit କରିବେ, କରେଣ୍ଟ ଆଫେୟାର ଆମେ ଦେଉଛୁ। ତ କରେଣ୍ଟ ଆଫେୟାର ରହିବ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍। ନେକ୍ସଟ ହେଉଛି ଜେନେରାଲ ମ୍ୟାଥମେଟିକ୍ସ। ଜେନେରାଲ ମ୍ୟାଥମେଟିକ୍ସ ଯେଉଁଟାକି ଆପଣ ଅପ୍ ଟୁ 10th standard, ଅର୍ଥାତ୍ ଦଶମ ଶ୍ରେଣୀ ଯାଏ ଆପଣ ମ୍ୟାଥମେଟିକ୍ସ ରହିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି ଆପଣ ମ୍ୟାଥମେଟିକ୍ସର ସିଲାବସ୍ ରହୁଛି 10th class ଯାଏ, ଆପଣ ସେଇ ଅନୁସାରେ ମ୍ୟାଥମେଟିକ୍ସ ପ୍ରିପାରେସନ୍ ହେବେ, ସେଥିରୁ ପାଇବେ 25 ମାର୍କର। ନେକ୍ସଟ ରହୁଛି ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି, ସେଥିରୁ ପାଇବେ 25 ମାର୍କ। ରିଜନିଂ ଏବଂ ମେଣ୍ଟାଲ ଆବିଲିଟିରୁ 25 ମାର୍କ। ଟୋଟାଲ୍ ଉପରେ କେତେ ମାର୍କ ହେଲା? 100 ମାର୍କ। ଚାରୋଟି ସବଜେକ୍ଟ ରହୁଛି, ଟୋଟାଲ୍ ଉପରେ 100 ମାର୍କ, ପ୍ରତ୍ୟେକ ସବଜେକ୍ଟରୁ 25 ମାର୍କର କ୍ୱେଶ୍ଚନ୍ ପାଇବେ ଆପଣ। ନେକ୍ସଟ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ 50 ମାର୍କ ରହିବ। ସ୍କିଲ୍ ଟେଷ୍ଟ କ'ଣ ରହିବ? କମ୍ପ୍ୟୁଟର ଟେଷ୍ଟ। ଆପଣ କମ୍ପ୍ୟୁଟରରେ ଗୋଟେ ଟାଇପ୍ କରିପାରୁଥିବେ। ଯେଉଁମାନେ ଷ୍ଟେନୋଗ୍ରାଫର, ତାଙ୍କର କମ୍ପ୍ୟୁଟର ଟେଷ୍ଟ ସହିତ ଟାଇପିଂ ଟେଷ୍ଟ ହେବ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ, କେବଳ ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟା କହୁଛନ୍ତି। ନେକ୍ସଟ ହେଉଛି ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ? ବାଲେଶ୍ୱର ରହିବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଗୁଡ଼ିକରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଉ କି ସ୍କିଲ୍ ଟେଷ୍ଟ ହେଉ। ଏଇ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇଠି ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ନେକ୍ସଟ ହେଉଛି ଆପ୍ଲାଏ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼ ରହିବ। ଡକୁମେଣ୍ଟସ୍ ଫାଷ୍ଟ ହେଉଛି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଗୋଟେ ଦରକାର, ଯାହାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଯାହାର ସାଇଜ୍ ରଖିବେ 10 କେବିରୁ 100 କେବି ଭିତରେ ଅପଲୋଡ଼ କରିପାରିବେ। 10 କେବିରୁ 100 କେବି ଭିତରେ ଆପଣଙ୍କର ଫଟୋ ସାଇଜ୍ ହେଉଥିବା ଦରକାର ଏବଂ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ JPG କିମ୍ବା JPEG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ସ୍କାନ୍ ସିଗ୍ନେଚର। ଆପଣ ନିଜର ସିଗ୍ନେଚରଟାକୁ ଅପଲୋଡ଼ କରିବେ ସ୍କାନ୍ କରିକି, ଯାହାର ସାଇଜ୍ 3 କେବିରୁ 20 କେବି ଭିତରେ ଆପଣ ସିଗ୍ନେଚରର ସାଇଜ୍ ହେଉଥିବା ଦରକାର। ଅର୍ଥାତ୍ ଯେଉଁ ଫାଇଲ୍ଟା ଆପଣ ଅପଲୋଡ଼ କରିବେ, ସେଇ ଫାଇଲ୍ର ସାଇଜ୍ଟା 3 କେବିରୁ 20 କେବି ଭିତରେ ହେଉଥିବ। ନେକ୍ସଟ ହେଉଛି ଲେଫ୍ଟ ଥମ୍ବ ଇମ୍ପ୍ରେସନ୍। ଆପଣ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଏ ବି ଫାଇଲ୍ ସାଇଜ୍ ରହିବ 3 କେବିରୁ 20 କେବି ଭିତରେ, ଯେଉଁଟାକି JPG କିମ୍ବା JPEG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ତାପରେ ହେଉଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍। ଇଏ ଅପଲୋଡ଼ କରିବା ଦରକାର ନାହିଁ, କିନ୍ତୁ ଆପ୍ଲାଏ ଟାଇମ୍ରେ ମ୍ୟାଣ୍ଡେଟୋରୀ ରହିବ, କାହିଁକିନା ସେଠି ପୁରା ଡିଟେଲ୍ସ ମାଗୁଛି କେତେ ପରସେଣ୍ଟେଜ୍ ମାର୍କ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ ଟାଇମ୍ରେ ସେଗୁଡ଼ିକ ପାଖରେ ରଖିଥିବା ଦରକାର। ଇଏ ରହିବ ଡିଟେଲ୍ସ ଡକୁମେଣ୍ଟସ୍। ଆପଣ ଆମ ଅଫିସିଆଲ୍ ୱେବସାଇଟ୍ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, www.odishafreejob.com। ଆମେ ସବୁବେଳେ ସେଥିରେ କିଛି ନା ଯାହା ବି ଯେତେ ବି ଅପଡ଼େଟ୍ ଆସେ, ଜବ୍ ଅପଡ଼େଟ୍, ଆମେ ସେଥିରେ ପ୍ରୋଭାଇଡ଼ କରୁ। ତା ସହିତ କରେଣ୍ଟ ଆଫେୟାର ଦେଉଛୁ, ଆପଣ ପ୍ରିପାରେସନ୍ କରିପାରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ।